Hello my beautiful souls. ଆଜି ଆମେ ଦେଖମା ତମର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍। କିନ୍ତୁ ତାଙ୍କର ଫିଲିଙ୍ଗସ୍ ଦେଖବାର ଆଗରୁ ତମର କରେଣ୍ଟ ଫିଲିଙ୍ଗସ୍ ତାଙ୍କର ଲାଗି କାଣା ଅଛି ଦେଖମା। ଯଦି ତମର ସାଙ୍ଗେ ଏଇଟା ଲାଗ୍ବା, ତମେ ଜାଣିପାରବ ତମର ଫିଲିଙ୍ଗସ୍ ଆଜି କାଣା ଅଛି, ତମେ ତାଙ୍କର ଲାଗି କାଣା ଭାବୁଛ ଆଜିର ଲାଗି। ତମେ ଯେହେତୁ ଏଇଟା ଗୋଟେ ତମର ପାଖେ ଆଜି ବୋଲିକରି ନେଇ, ତମର ପାଖେ ଯେବେ ବି ପହଞ୍ଚବା ସେଟା ତମର ଲାଗି ଆଜି ଏ। କାହିଁକି ୟୁନିଭର୍ସ ତମକେ କେତେବେଲେ ସେଟା ତମର ପାଖକେ ପପ୍ ହେବା, ସେଟା କେତେବେଲେ ତମକେ ଦେବାର୍ ଲାଗି ଚାହିଁବେ ୟୁନିଭର୍ସ, ସେଟା ତ ୟୁନିଭର୍ସ ଜାନିଥିବେ। ଆଉ ଯଦି ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ ଜାନବାର୍ ଲାଗି ଚାହୁଁଛ, ତାହେଲେ ପାର୍ଟନରକେ ସୋର କର, ମନେ କର। କିନ୍ତୁ ପାର୍ଟନରର ଆଗରୁ ଆମେ ତମରଟା ଦେଖମା ଯେ ତମର ଏନର୍ଜି ଆଜି କାଣା ଏ, କରେଣ୍ଟ ଫିଲିଙ୍ଗସ୍ କାଣା ଏ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ଆଉ ତମର ସାଙ୍ଗେ ଦେଖ, 100% ରିଜୋନେଟ୍ ହେବା ବି ନେଇ ହେବା ବି କହି ନାଇଁ ହୁଏ। କାହିଁକି ତମର ସିଚୁଏସନ୍ କାଣା ଏ, ତମେ ସେ ସିଚୁଏସନ୍ ହିସାବରେ ଯେତେ ତମର ସାଙ୍ଗେ ରିଜୋନେଟ୍ ହଉଛେ ସେତ୍କିକେ ନିଅ ଆଉ ବାକିକେ ଛାଡ଼ି ଦିଅ। ହେଲା, ଗୋଟେ କାର୍ଡ଼ ତ ଆସିଥିଲା, କିନ୍ତୁ ତମର ବିଷୟରେ ଫାଷ୍ଟ ଦେଖବାର୍ ଲାଗି ଚାହୁଁଛେ। ତମେ ନିଜକେ ଟିକେ ନିଜର, ତମେ କାହାକେ କିଛି କି ସୋର ନାଇଁ କର, ତମେ ନିଜର ଉପରେ ଟିକେ ଫୋକସ୍ କର। ଦେଖମା କାଣା ୟୁନିଭର୍ସ ତମର ଲାଗି ଆଜି, ତମେ କେନ୍ ଏନର୍ଜିରେ ଅଛ ଦେଖମା ଏଇନେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ଆଜି ତମର ଏନର୍ଜି ତମର ପାର୍ଟନର ଲାଗି କାଣା ଏ, ତମର ଫିଲିଙ୍ଗସ୍ କାଣା ଏ। ତମେ ଚାହୁଁଛ ତମର ପାର୍ଟନର ତମର ସାଇଡ୍କେ ଫୋକସ୍ କରନ୍, ତମର ସାଇଡ୍କେ ଗୋଟେ ତାଙ୍କର ଆସୁନ୍, ତାର ମାନେ ହେନ୍ତା ବୋଲି ଚାହୁଁଛ। ତମର ଲାଇଫ୍ରେ ଯେନ୍ ବି ଷ୍ଟ୍ରଗଲ୍ରେ ତମେ ବର୍ତ୍ତମାନ ଅଛ, ତାଙ୍କେ ଛାଡ଼ିକରି ତମକେ ଭଲ୍ ନାଇଁ ଲାଗବାର୍। ତମେ ଚାହୁଁଛ ତମର ଲାଇଫ୍ରେ, ଚାହେ ତମେ ମ୍ୟାରିଡ୍ ପର୍ସନ୍ ହ, ଅନମ୍ୟାରିଡ୍ ପର୍ସନ୍ ହ, ତମେ ଚାହୁଁଛ ଯେ ସେ ପର୍ସନ୍ ସାଙ୍ଗେ ତମର ଗୋଟେ ନ୍ୟୁ ବିଗିନିଂ ହଉ ଆଉ ତମର ଲାଇଫ୍ରେ ଯେନ୍ ଖୁସି ସମସ୍ତେ ତାର ମାନେ ହେସନ୍ ଲାଇଫ୍ରେ ଜଣଙ୍କର ସାଙ୍ଗେ ରହିଲା ପରେ, ଗୋଟେ ପାର୍ଟନରସିପ୍ରେ ରହିଲା ପରେ, ଗୋଟେ ମ୍ୟାରେଜ୍ରେ ରହିଲା ପରେ ବେଲେ ସେ ଖୁସିକେ ତମେ ଅନୁଭବ କରବା ଲାଗି ଚାହୁଁଛ। ଆଉ ତମର ଦୁଇ ଲୋକର ଭିତରେ ଗୋଟେ ଡିପ୍ ବଣ୍ଡିଂ ହଉ, ଯେନ୍ଟାକି ସେ ଥରେ ଆସିଲା ପରେ ତମକେ ଆଉ ଛାଡ଼ି କରି ନେଇ ଯାନ୍ କି ତମେ ତାଙ୍କର ଲାଗି ଇନେ ଯେନ୍ ୱେଟ୍ କରୁଛ ନିକେ ସେ ଜିନିଷରୁ ତାର ମାନେ ତମକେ ୱେଟ୍ କରବାକେ ନେଇ ପଡ଼େ ତାଙ୍କେ। ଏନ୍ତା ଆଜି ତମର ଏନର୍ଜି ଅଛି। ଆଉ ଗୋଟେ ଦେଖିବି କାର୍ଡ଼, ତମର ଏନର୍ଜି କାଣା ଏ, ତମର ଫିଲିଙ୍ଗସ୍ କାଣା ଏ। ଦେଖ, ଇନେ ଏନ୍ତା ଲାଗୁଛେ ଯେ ମତେ ଲାଗୁଛେ ଇନେ ଯେ ତମେ ଧୀରେ ଧୀରେ ୟୁନିଭର୍ସ ସାଙ୍ଗେ ତମେ ତାଙ୍କର ୱେଟ୍ ତ କରିଛ, କିନ୍ତୁ ୱେଟ୍ କରଲା ସାଙ୍ଗେ ବି ତମେ ଏନ୍ତା ଲାଗୁଛେ ଯେ କେତେବେଲେ ତାଙ୍କେ ସୋର ପକାସ ଆଉ କେତେବେଲେ ନିଜର ଯେନ୍ଟା କିଛି ଗୋଟେ ସ୍ପିରିଚୁଆଲ ଗ୍ରୋଥ ହଉଛେ ତମର ଭିତରେ, ତମେ ସେଟା ପ୍ରାକ୍ଟିସ କରୁଛ। ତମେ ଇନେ ଗୋଟେ ହିଲର ବି ଏ, ହିଲର ନାହେଲେ ତ ଟେରୋ କାର୍ଡ ରିଡର ବି ଏ, ନାହେଲେ ତ ଇ ଜାଗାରେ କିଛି ଗୋଟେ ତାମାନେ ଭଗବାନ ସାଙ୍ଗେ କନେକ୍ଟ ଅଛ, ଜପ୍ ତପ୍ ଏନ୍ତା ଜିନିଷ କରୁଛ, ତମର ଲାଇଫରେ ଏଇଟା ଚାଲୁଛେ। ଆଉ ଗୋଟେ ଜିନିଷ, କିଛି ଗୋଟେ ତମେ ତାମାନେ ତମର ପାର୍ଟନର ତମର ନିକେ ଆସିଲେ ବି ଯେନ୍ଟା ତମର ସାଙ୍ଗେ ହେଇଛେ, ତମେ କିଛି ଗୋଟେ କେନୁ ଗୋଟେ ଗାଇଡେନ୍ସ ମିଲିଛେ, ଯେନ୍ଟା କି ତମେ ସିକ୍ରେଟିଭ ହେବାର୍ ଲାଗି ଚାହୁଁଛ, ତାଙ୍କେ କିଛି କଥା କହିବାକେ ନାଇଁ ଚାହବାର୍। କିଛି ଗୋଟେ ଏମିତି କଥା ଅଛି ଯେନ୍ଟା କି ତମେ ସେଟାକୁ କହିବାର୍ ଲାଗି ନାଇଁ ଚାହବାର୍, ସେଟାକେ ନିଜର ଭିତରେ ରଖବାର୍ ଲାଗି ଚାହୁଁଛ ଯେ ମୋର୍ ପାର୍ଟନର ମୋର୍ ଲାଗି ନାଇଁ ଜାଣୁନ୍ ସେ ଜିନିଷଟା ବୋଲିକରି। ଆଉ ଗୋଟେ ଦେଖିବି କାର୍ଡ଼ ତମର ଲାଗି। ଯଦି ଏଇଟା ତମର ସାଙ୍ଗେ ରିଜୋନେଟ୍ ହଉଛେ ବୋଲେ 100% ସିଓର ଦେବି ଯେ ତମର ପାର୍ଟନରର କରେଣ୍ଟ ଏନର୍ଜି ବି ତମର ଲାଗି ସେଟା ଏ ବୋଲିକରି। ତମ ନିଜର ଉପରେ ଫୋକସ୍ ହୁଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଇନେ ତମେ ଯେତ୍କି ୱେଟ୍ କରୁଛ, ତମେ ନିଜେ ବି ଚାହୁଁଛ ଯେ ମୁଇଁ ମୋର୍ ଆଡ଼ୁ କଲ୍ ମେସେଜ କରବି କେଁ ବୋଲିକରି ନିଜେ ବି ଭାବୁଛ। ଥରେ ଥରେ ତମକେ ଏନ୍ତା ଲାଗୁଛେ, କିନ୍ତୁ ତମର ମନ କହୁଛେ ନାଇଁ, ମୁଇଁ ୱେଟ୍ କରବି। ତାଙ୍କେ କଲ୍ ମେସେଜ କଲା ପରେ ବି ସେ ଯେହେତୁ ମତେ ଗୋଟେ ଇଗ୍ନୋର କରୁଛନ୍ ବେଲେ ନିକେ ସେଥିର୍ଲାଗି ବୋଲିକରି ଟିକେ ଚୁପ୍ ରହିବା ଲାଗି ଚାହୁଁଛ। ଆଉ ବହୁତ ଲୋକ ଇନେ ମେସେଜ ବି କରି ପକଉଛନ୍ ତାଙ୍କର ପାର୍ଟନରକେ। ହେନ୍ତା ବି କହିବି ଯେ ଇ ଜାଗାରେ ପର୍ସନକେ ମେସେଜ କରୁଛନ୍, କଲ୍ କରୁଛନ୍, ବୁଝିଲ? ତମେ ତମର ପାର୍ଟନର ସାଙ୍ଗେ କଥା ବି ହଉଛ ଆଉ ମେସେଜ ବି କରୁଛ, ବୁଝିଲ? ଦେଖମା ଏବେ ତମର ପାର୍ଟନରର ରିଡିଂ କାଣା ଏ ଯେ। ତମର ପାର୍ଟନରକେ ଫୋକସ୍ କର, ତାଙ୍କର ନାଁ ନିଅ। ମୁଇଁ ମୋର୍ କଥା କହିଲା ବେଲକେ ଟିକେ ବ୍ଲର୍ ହେଇଗଲା କି ନି, ହେଥିର୍ଲାଗି ମୁଇଁ ଟିକେ ହସି ପକାଲି, ବୁଝିଲ? ମୁଇଁ ଟିକେ ତାର୍ ମାନେ ମତେ ନାଇଁ ଲାଗେ ଯେ ସବୁବେଲେ ଇମୋସନାଲ ଥିବ, ଗୋଟେ କଥାକେ ଭାବୁଥିବ। ମୁଇଁ ମୋର୍ ଲାଇଫ୍ରେ ଏନ୍ତା ଚାହେଁସି, କିଛି ନାଇଁ, ମୁଇଁ ବହୁତ ତାମାନେ ନିଜେ ପ୍ରେଜେଣ୍ଟରେ ବଞ୍ଚବାର୍ ଲାଗି ଚାହେଁସି, ଯେନ୍ଥିର୍ ଲାଗି କି ମୁଇଁ ଟିକେ ବେଶୀ ହସି, ବୁଝିଲ? ଆଉ ବି କେନ୍ କେନ୍ କାର୍ଡ଼ରେ ମଝିରେ ଯଦି ହସିଦେବି ବେଲେ ଏନ୍ତା ନାଇଁ ଭାବ ଯେ ଦିଦି କାର୍ଡ଼ ବି ରିଡ଼ିଂ କରୁଛନ୍ ଆର୍ ହସୁଛନ୍। ଦେଖ ଡିଅର୍, ଆମେ ପ୍ରେଜେଣ୍ଟରେ ବଞ୍ଚବାର୍ ଲାଗି ଚେଷ୍ଟା କର୍ମା। କାଏଁ ଯେ କି ଆମେ କେତେ ଦିନ ବଞ୍ଚମା ସେଟା ବାବା ଜାନିଛନ୍, ମହାଦେବ ବାବା ଜାନିଛନ୍। ହେଥିଲାଗି କାଏଁ ଯେ ଆମେ ନିଜକେ କାଏଁ ଯେ ଏତେ ସ୍ୟାଡ୍ ଏନର୍ଜିରେ ରହେମା ଯେ ଆମର ପାର୍ଟନର ଯଦି ଆମର ପାଖକେ ନେଇ ଆସିଲେ ବେଲେ କାନ୍ଦି ରଡ଼ି କରି ପୁରା ତାମାନେ ଭଗବାନକେ ଗାଲି କର୍ମା, ଭଗବାନକେ ଦୋଷ ଦେମା। ନାଇଁ, ଆମେ ଭଗବାନକେ, ଈଶ୍ୱରକେ thank you କର୍ମା ଯେ ସେ ଗୁଟେ ମତେ ପାର୍ଟନର ଦେଲେ ଯେ ଭଲ ପାଇବା କାଣା ଏ ମୁଇଁ ଜାନଲି, ମୋର୍ ଲାଇଫରେ ଗ୍ରୋଥ ହେଲା। ଗ୍ରୋଥ ହଉଛେ ତମର ଲାଇଫରେ କି ତମର ଲାଇଫରେ ଲସ୍ ହଉଛେ, ସେଟାକେ ତମେ ଫୋକସ୍ କର ଡିଅର, ଆଉ କିଛି କି ନାଇଁ। ଦେଖ, କଥା ହେଲେ ତ ବହୁତ କଥା ହେଇଦମା, କିନ୍ତୁ ପାର୍ଟନରର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କାଣା ଏ ତମର ଲାଗି ହେଲା, ଆଜି କେନ୍ତା କରି ଜାନମା ଖୁବ୍ କଥା ହେମା ବୋଲେ, ହେଥିର୍ ଲାଗି ବେଶୀ କଥା ନାଇଁ ହଉଁ। ଆଉ କରେଣ୍ଟ ଫିଲିଙ୍ଗସ୍ ତମର ପାର୍ଟନରର କାଣା ଏ ଦେଖମା ଏନେ। ତମର ପାର୍ଟନରକେ ସୋର କର, ମନେ ପକ, ସେ କେନ୍ତା ଦିଶନ୍, ଦେଖମା କାଣା ତମର ଲାଗି ଇଛନ୍। ତାମାନେ ଯେତେବେଲେ ତମର ପାଖକେ ରିଡ଼ିଂ ଆଉଛେ, ସେତ୍କି ବେଲର ପ୍ରେଜେଣ୍ଟରେ ସେ କାଣା ଭାବୁଛନ୍, କରେଣ୍ଟ ଫିଲିଙ୍ଗସ୍ ତାଙ୍କର କାଣା ଏ ତମର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଇନେ ତମର ପାର୍ଟନର ତମର ଲାଗି ତମକେ ନିକରି କିଛି ଗୁଟେ ଆକ୍ସନ୍ ତ ସିଓର ଡିଅର, ଜାନଲ କି ନି? କାଏଁ ଯେ କି ତାଙ୍କର ଲାଇଫରେ ବି କିଛି ନା କିଛି ଗୁଟେ ସକ୍ସେସ୍ ମିଲିଛେ ତାଙ୍କେ, ଯେନ୍ଥିର୍ ଲାଗି ତମର ୱେଟ୍ ମୁଇଁ ବଲବି ଯେ ପୁରା ହେବାର୍ ଲାଗି ଯାଉଛେ। ଯଦି ତମେ ଦୁଇ ଲୋକ ମ୍ୟାରିଡ୍ ପର୍ସନ୍ ହେ, ଆରୁ ତମର ଦୁଇ ଲୋକର ଭିତରେ ତାମାନେ ବହୁତ ପଇସା ପତରକେ ନିକର ତାକର ଘରର ଲୋକ, ତମର ଘରର ଲୋକ ତାମାନେ ତମକେ ତାଙ୍କେ ଭେଟବାକେ ନେଇ ଦଉଥାଇ କି କିଛି ଯଦି ଏନ୍ତା ଇସ୍ୟୁ ଥିଲା ନି କେଁ, ସେ ଜାଗାରେ ଇନେ ତମର ପର୍ସନ ବୋଲେ ଯେ ମତେ ଗୁଟେ ୟୁନିଭର୍ସ ଗୁଟେ ବ୍ଲେସ୍ କରିଛନ୍ ବେଲେ କିଛି ଗୁଟେ ମୁଇଁ ଷ୍ଟାର୍ଟ କରୁଛେଁ, ନୂଆ ଷ୍ଟାର୍ଟିଂ କରୁଛେଁ, ଯେନ୍ଟା କି ମୋର୍ ଜବ୍ରେ ବି ବିଜନେସ୍ରେ ବି ତମର ସାଙ୍ଗେ ବି ଗୁଟେ ନୂଆ ଷ୍ଟାର୍ଟିଂ କରବାର୍ ଲାଗି ଚାହୁଁଛେଁ, ଇ ଜାଗାରେ ନ୍ୟୁ ବିଗିନିଂ ଗୁଟେ କରବାର୍ ଲାଗି ଚାହୁଁଛେଁ ବୋଲିକରି ସେ ତାମାନେ ତାଙ୍କର ମନରେ ସେଟା ଚାଲିଛେ ତମକେ ନିକରି। ଆଉ ଦେଖମା କାଣା। ଦେଖ, ଇନେ ତ ତମର ପାର୍ଟନର, ମୁଇଁ କହିବି ଯେ ଇନେ ତମର ପାର୍ଟନର ବହୁତ ତାମାନେ ଏଭର ଲାଗି ବୋଲିକରି ସେ ବି ୟୁନିଭର୍ସ ସାଙ୍ଗେ କନେକ୍ଟ ହେଇଛନ୍, ବହୁତ ହାର୍ଡୱାର୍କ କରୁଛନ୍ ଯେ ତମେ ଦୁଇ ଲୋକ କେନ୍ତା କରି ଗୁଟେ ହେବ ବୋଲିକରି। ତମେ ଏନ୍ତା ନାଇଁ ଭାବ ଯେ ସେ ତାର ମାନେ ତମରନୁ ଦୂରେ ଅଛନ୍ ବୋଲିକରି ତମର ଲାଗି କିଛି ନାଇଁ ଭାବବାର୍। ଏବେ ତାଙ୍କର ଲାଇଫରେ ବି ଫୋକସ୍ ଅଛନ୍, ଏମିତି ନାଇଁ କହେ ଯେ ଖାଲି ତମର ଉପରେ ଫୋକସ୍ ଅଛନ୍ ବୋଲି। ତାଙ୍କର ଲାଇଫରେ ବି ଫୋକସ୍ ଅଛନ୍, ହାର୍ଡୱାର୍କ କରୁଛନ୍, କିଛି ଗୁଟେ ନୂଆ ଜିନିଷ ତାଙ୍କେ ମିଲିଛେ କି ନୂଆ ଜିନିଷ ଗୁଟେ ଷ୍ଟାର୍ଟ କରବାର୍ ଲାଗି ଯାଉଛନ୍, ଯେନ୍ଥି ଲାଗି ସେ ବହୁତ ପରିଶ୍ରମ କରବାର୍ ଲାଗି ଚାହୁଁଛନ୍। ଆଉ ତମର ଦୁଇ ଲୋକ ରିଲେସନସିପ୍ କେ ଗୁଟେ ମଜବୁତ ବନାବାର ଲାଗି ଚାହୁଁଛନ୍। ସେ ଜାଣିଛନ୍ ଯେ ମୁଇଁ ଯଦି କିଛି ଗୁଟେ କରବି ବେଲେ ତମକେ ସିଓର ଆଣବି। ହୁଏତ ତମେ ଇନେ ଏଜ୍ ମୁଇଁ ମ୍ୟାଟର ନାଇଁ କରେ, ତମେ ଯେନ୍ ଏଜ୍ର ବି ହେଇଥିବ, ତମେ କାଷ୍ଟ କଲଚର ଇସ୍ୟୁ ଇନେ କିଛି ନାଇଁ, ପାର୍ଟନର କିନ୍ତୁ ସେନ୍ତା ଭାବୁଛନ୍ ଯେ ମୁଇଁ କିଛି ଗୁଟେ ମୋର୍ ଗୋଡ଼େ ଯଦି ମୁଇଁ ଠିଆ ହେବି, ମୁଇଁ କିଛି ଗୁଟେ ଜବ୍ ବିଜନେସ୍ କରବି, ମୋର୍ ପାଖେ ପଇସା ଥିବା, ତେବେ ତ ମୁଇଁ ତମକେ ଆଣିପାରବି ବୋଲିକରି ତାଙ୍କର ମନରେ ଗୋଟେ ଦୃଢ଼ ବିଶ୍ୱାସ ଆସିଗଲାନ, ଯେନ୍ଥିର୍ ଲାଗି ସେ କିଛି କାମ କରବାର୍ ଲାଗି ତାଙ୍କର ମନରେ ଷ୍ଟାର୍ଟ କରିଛନ୍। ଆଉ ସେ ଭାବୁଛନ୍ ବି ଯେ ତମର ଦୁଇ ଲୋକର ଭିତରେ ଯେନ୍ଟା ବି ହଉଛେ ସେଟାକେ ବହୁତ ଜଲ୍ଦ ସଲ୍ଭ କରବି ବୋଲିକରି। ଦେଖ, ସେ ଇଠାନେ ନିକେ ମୁଇଁ କହିବି ଯେ ତାର୍ ମାନେ ତମର ପର୍ସନ୍ ଏମିତି ନାଇଁ ଯେ ଗୋଟେ ତମକେ ତାର୍ ମାନେ ନି କରି ଭାବବାର୍ ନାଇଁ। ପର୍ସନ୍ ଭାବୁଛନ୍, କିନ୍ତୁ ବର୍ତ୍ତମାନ କାମକେ ନି କରି ବେଶୀ ଫୋକସ୍ ଅଛନ୍ ଭଳିଆ ଲାଗୁଛେ। ଯେନ୍ଟା କି ତାଙ୍କର ଡାର୍କ ସାଇଡ୍ ଥିଲା, ଏବେ ସେ ଡାର୍କ ସାଇଡ୍କେ ନିକା ସେ ବାଲାନ୍ସ କରିଛନ୍। ତାର ଅର୍ଥ ସେ ଗୋଟେ କିଛି ଯଦି କରବାର୍ ଲାଗି ଆଘ ଇଚ୍ଛା ନାଇଁ କରୁଥିଲେ କି କିଛି କାମ ଧାମ ନାଇଁ କରୁଥିଲେ କି କିଛି ବି ନାଇଁ କରୁଥାଇ, ବାସ୍ ତମର ସାଙ୍ଗେ ତମକେ ଭଲ ପାଉଥିଲେ ଆଉ କିଛି ଗୋଟେ ତମର ଦୁଇ ଲୋକର ଭିତରେ ହେଇଗଲା। ତାପରେ ଯଦି ସେ ଏନ୍ତା ଲାଗୁଛେ ଯେ ତମକେ ଭେଟଲା ପରେ ସେ କିଛି ନା କିଛି ଗୁଟେ କରବାର୍ ଲାଗି ମନେ ନେ ଭାବିଛନ୍ ଆଉ ତମନିକେ ଯଦି ଆସବାର୍ କଥା କହୁଛ, ସେ ତମର ଆଡ଼କେ ଆକ୍ସନ୍ ନେବେ, କିନ୍ତୁ ୱେଟ୍ ଟିକେ ତମକେ କରବାକେ ପଡ଼ବା। ଏଇଟା ଗୋଟେ ବହୁତ ପଜିଟିଭ କାର୍ଡ ଏ। ଆଉ ଗୋଟେ କଥା ଯେ ଯଦି ଇ ରିଡ଼ିଂରେ ବାବା ଭକ୍ତ ତମେ ନେଇ ସେ, ଫିର୍ ବି ମୁଇଁ କହିବି ଯେ ରିଡ଼ିଂରେ ବାବା ଆସିଛନ୍ ମାନେ ତାର ଅର୍ଥ ତମେ ବାବା ନାମ ଜପ କରବ ବେଲେ ତମର ଯାହା ବି ଇଚ୍ଛା ଥିବା ପୂରଣ ହେବା, ଯାହା ବି ଇଚ୍ଛା ଥିବା ପୂରଣ ହେବା। ତମେ କରି କରି ଦେଖ, 21 ଦିନ କଣ୍ଟିନ୍ୟୁ କର। ଯଦି ତମକେ ନେଇ ମିଲୁଛେ, 3 ମନ୍ଥ କଣ୍ଟିନ୍ୟୁ କର, ତାପରେ ଦେଖ ବାବା ତମକେ ସେ ଜିନିଷ ଦଉଛନ୍। କିନ୍ତୁ ତମେ ମନରେ ଭକ୍ତି ନେଇ ଥିବା ଆଉ ତମେ ଯଦି ସେ ଜିନିଷ ଡାକବ ବେଲେ ନାଇଁ ମିଲେ। ମନରେ ଭକ୍ତି ଦରକାର, କାହିଁକି କି ଦୁନିଆ ଲୋକ ତମକେ ତମର ଉପରକେ ଦେଖସି, କିନ୍ତୁ ବାବା ତମର ଭିତରକେ, ତମର ମନକେ ଡାଇରେକ୍ଟ ଦେଖସନ୍ ଯେ ତମର ମନରେ କାଣା ଚାଲିଛେ ବୋଲିକରି, ତମେ ଛଳନା କରୁଛ କି ତମେ ଭଲ ପାଉଛ ବୋଲିକରି ସେ ଡାଇରେକ୍ଟ ଦେଖସନ୍। ହେଥିଲାଗି ଡିଅର, ତମେ ଇ ଜାଗାରେ ଯଦି ମୁଇଁ କହିବି ପାର୍ଟନରକେ ଦେଖବ ବେଲେ ପାର୍ଟନର ଇନେ ତମର ଲାଗି ହାର୍ଡ ୱାର୍କ କରୁଛନ୍, ବୁଝିଲ ସେ ଚାହୁଁଛନ୍ ତମର ଦୁଇ ଲୋକର ଭିତରେ ଯାହା ବି ଅଛି। ଆର୍ ଏଇଟା ଗୋଟେ ପଜିଟିଭ ବହୁତ ଷ୍ଟାର କାର୍ଡର ଅର୍ଥ ସେ ତାଙ୍କର ବି ଇଚ୍ଛା ଅଛି, ତାଙ୍କର ବି ବିଶ୍ୱାସ ଅଛି ଭଗବାନଙ୍କର ପ୍ରତି, ସେ ବି ବିଶ୍ୱାସ କରୁଛନ୍ ଯେ ତମର ସାଙ୍ଗେ ସିଓର ଭେଟ ହେବେ ସେ ବୋଲିକରି। ଆଉ ଦେଖମା ତାଙ୍କର ଫିଲିଙ୍ଗସ୍ ତମର ଲାଗି କାଣା ଏ। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଦେଖ, ତାଙ୍କର କଲ୍ ମେସେଜ ଆସବା ବୋଲିକରି ଇନେ ଦିଶୁଛେ, ହେଲା। କିନ୍ତୁ ତମେ ମୁଇଁ କହିବି ୱେଟ୍ ନାଇଁ କରବ। ୱେଟ୍ କରବ, କଲ୍ ମେସେଜ ଆସେ ନାଇଁ, ତମେ ପଚାରୁଥିବ ମେସେଜରେ, ଦିଦି କଲ୍ ନାଇଁ ଆସିଲା, ଦିଦି ମେସେଜ ନାଇଁ ଆସିଲା। ତମେ ତମର ଉପରେ ଫୋକସ୍ ହୁଅ, ହେଲା। ମୁଇଁ କହିବି, ଆଉ ଥରେ କହିବି, ତମେ ତମର ଉପରେ ଫୋକସ୍ ହୁଅ। ଦେଖ, କଲ୍ ମେସେଜ ଆସୁଛେ କି ନି ଦେଖବ। ଆଉ ଯଦି ତମର କଲ୍ ମେସେଜ ତାଙ୍କର ଆସିଲା ପାର୍ଟନର, ତମେ ଯେତେ ଦିନ ବି ହେଲା ତାଙ୍କର ସଙ୍ଗେ କଥା ନାଇଁ ହେବା, କ୍ଲେମ୍ କର ଏନର୍ଜିକେ, ହେଲା। 888 ଲେଖ, କ୍ଲେମ୍ କର। ଆଉ ଗୋଟେ କଥା, ତମେ ଇ ଭିଡ଼ିଓ ଦେଖି ସାରିଲା ପରେ ବି ତମର ପାର୍ଟନର ଯଦି ତମର ନିକେ ଆସିକରି କଲ୍ ମେସେଜ କରୁଛନ୍, ତମେ ତାଙ୍କର ସଙ୍ଗେ ରିୟୁନିୟନ ହଉଛ, କଥା ବି ହଉଛନ୍ ସେ ତମର ସାଙ୍ଗେ ବେଲେ ଇନେ ତମେ ଆସିକରି ଇ ଭିଡ଼ିଓରେ ଏକା କ୍ଲେମ୍ କରବ। କ୍ଲେମ୍ ତ କରିଥିବ ଆଗରୁ, ଇ ଭିଡ଼ିଓରେ ଆଉ ଥରେ କମେଣ୍ଟରେ ଲେଖବ ଯେ ଦିଦି, ମୋର୍ ପାର୍ଟନର ମୋର୍ ନିକେ ଆସିଲେ ବେଲେ ସେଟା ଅଲଗା ଲୋକମାନଙ୍କର ଲାଗି, ଯେନ୍ ମାନେ ବି ମୋର୍ ଭିଉଅର୍ସ ଦେଖୁଛନ୍, ସେମାନଙ୍କର ଲାଗି ଏଇଟା ଗୋଟେ ତାଙ୍କର ମନରେ ଗୋଟେ ତାର ମାନେ ବାବାଙ୍କର ପ୍ରତି, ୟୁନିଭର୍ସଙ୍କ ପ୍ରତି ଗୋଟେ ବିଶ୍ୱାସ ଆସବା, ଗୋଟେ ଫେଥ୍ ଆସବା ଯେ ନାଇଁ ଚାଲ, ୟୁନିଭର୍ସ କରୁଛନ୍ ସେ ଜିନିଷକେ, ବାବାର ଯଦି ଆମେ ବାବାର ସାଙ୍ଗେ କନେକ୍ଟରେ ଆସମା, ବାବାକେ ନାମ ମନ୍ତ୍ର ଜପ କର୍ମା ବେଲେ ଆମର ଇଚ୍ଛା ପୂରଣ ହେବା ବୋଲିକରି। କିଏ କାଣା କହିସି, କେନ୍ ରିଡର କାଣା କହିସନ୍, ମତେ କିଛି କହିବାର ନାଇଁନ। ଯେହେତୁ କିଏ କାଣା କହୁଛନ୍ ଡିଅର, ତମେ ସମସ୍ତଙ୍କଟା ଦେଖୁଛ ମୁଇଁ ଜାନିଛେଁ, କିନ୍ତୁ ମୋରଟା ବି ଦେଖୁଛ ମୁଇଁ ଜାନିଛେଁ। ଆଉ ତମକେ ଯେନ୍ଟା ମୁଇଁ କହୁଛେଁ, ଯଦି ତମକେ ଲାଗୁଛେ, ତମର ମନ ଯଦି କହୁଛେ ଯେ ହଁ, ଦିଦି ଯେନ୍ଟା କହୁଛନ୍ ସେଟା ମତେ ସତ୍ ଲାଗୁଛେ କି ମତେ ବିଶ୍ୱାସ ଲାଗୁଛେ ବାବାଙ୍କର ଉପରେ, ଦିଦିର ଉପରେ ନାଇଁ, ହେଲା। ଦିଦିର ଉପରେ ବିଶ୍ୱାସ ନାଇଁ କର ଡିଅର, କାହିଁକି ଦିଦିକେ ତମେ ଚିହ୍ନିନି, ଦିଦିକେ ତମେ ଜାନିନି, କିନ୍ତୁ ବାବାକେ ତ ଜାନିଛ। ବେଶ ବାବାର ଉପରେ ବିଶ୍ୱାସ ରଖ। କିନ୍ତୁ ୱେଟ୍, ଏବେ ବି କହିବି, ୱେଟ୍ ନାଇଁ କରବ ତମର ପାର୍ଟନର କେ ଯେ କଲ୍ ମେସେଜ କାଇସି ଆସିଲା, କାଇସି ଆସିଲା, ନାଇଁ। ସେ କରବେ, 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 ତମେ କ୍ଲେମ୍ କର, ୱେଟ୍ ନାଇଁ କରବ କିନ୍ତୁ, ହେଲା। ଆଉ ଦେଖିବି ତମର ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା ଏ, କରେଣ୍ଟ ଫିଲିଙ୍ଗସ୍ କାଣା ଏ, କରେଣ୍ଟ ଫିଲିଙ୍ଗସ୍ କାଣା ଏ। ବାବା ଗାଇଡ୍ କର। ମୋର ଭିଉଅର୍ସ ଯେନ୍ମାନେ ବି ଦେଖୁଛନ୍, ତାଙ୍କର ହଜବେଣ୍ଡର ବି ହେଇଥାଇପାରେ ଏଇ ଜାଗାରେ, ତାଙ୍କର ଲଭ୍ସ ୱାନ୍ ବି ହେଇଥାଇପାରେ, ତାଙ୍କର କ୍ରସ୍ ବି ହେଇଥାଇପାରେ, କିଛି ବି ହେଇଥାଇପାରେ କି ନି। ବେଲେ କାଣା ଏ ବାବା କହୁଛନ୍ ତମର ପାର୍ଟନର। ଦେଖ, ସେ କେନ୍ ଭୁଲ କରିଥିଲେ ତମର ପାର୍ଟନର, ତାଙ୍କେ ଏବେ ଲାଗୁଛେ ଯେ ମୁଇଁ କିଛି ଗୋଟେ ଭୁଲ କରିଥିଲି, ମୁଇଁ କିଛି ଗୋଟେ ମିଛ କହିଥିଲି, ଯେନ୍ଥିର୍ ଲାଗି ବଲିକର ଆମର ଦୁଇ ଲୋକର ଭିତରେ ନେ ଇ ସବୁ ହେଇଗଲା ବୋଲିକର ସେ ନିଜେ ଏବେ ରିଏଲାଇଜ କରୁଛନ୍। ତମେ ବି ଜାଣିଛ ସେ ଭୁଲ କରିଛନ୍, କିନ୍ତୁ ତମର ମନରେ ତାଙ୍କେ ସେ ଭୁଲ ଯାହା ବି କରିଛନ୍, ତମେ ତାକେ ମାଫ କରିଦେଇଛ। ଆର୍ ସେ କିନ୍ତୁ ଏବେ ରିଏଲାଇଜ କରୁଛନ୍ ଯେ ମୁଇଁ ଯେନ୍ ଭୁଲ କରିଛେଁ ବେଲେ ସେଥିର୍ ଲାଗି ବୋଲିକରି ଆମର ଦୁଇ ଲୋକର ଭିତରେ ଗୋଟେ ଡିଷ୍ଟାନ୍ସ ଆସିଗଲା ବୋଲିକରି ସେ ନିଜେ ଭାବିଛନ୍। ଆଉ ତମେ, ମୁଇଁ କହିବି ଯେ ଏଇ ଜାଗାରେ ତମେ ଯଦି ବି କିଛି ତାଙ୍କେ କିଛିଟା ଯଦି ଲୁକଉଛ, ଯେହେତୁ କାର୍ଡ ଆସିଛେ ତମର ଲାଗି ବୋଲି ତମେ କିଛି ଲୁକାବାର ଲାଗି ଚାହୁଁଛ, ସେ ଜିନିଷ ସେ ଜାଣି ଯାଇଛନ୍। ଯଦି ଇ ଜାଗାରେ ସମସ୍ତଙ୍କ ଲାଗି ଏଇଟା ରିଜୋନେଟ୍ ନାଇଁ ହୁଏ ଡିଅର, କାହିଁକି ସମସ୍ତେ କାଣା ଲୁକାବେ କେଁ? ସମସ୍ତେ କିଛି ନାଇଁ ଲୁକାହାନ୍। ଅଛନ୍ ଇନେ କିଏ କେତେ ଜଣ ଅଛନ୍ ଯିଏ କି ନିଜର ପାର୍ଟନରକେ କିଛି ନା କିଛି ଲୁକାବାର ଲାଗି ଚାହୁଁଛନ୍, କିନ୍ତୁ ୟୁନିଭର୍ସ ଦେଖ ତମର ପାର୍ଟନରକେ ବି କହିଦେଇଛନ୍ ଯେ ତମେ ତାଙ୍କେ ଲୁକଉଛ ବୋଲିକରି। ସେ ବି କିଛି ନା କିଛି ସୂତ୍ର ମାଧ୍ୟମରୁ ଜାଣୁଛନ୍। ତ ଦେଖ, ତମର କାର୍ଡରେ ବି ଆସୁଛେ ଯେ ତମେ କିଛି ଲୁକାବାର ଲାଗି ଚାହୁଁଛ, ସେ ବି ଜାଣୁଛନ୍ ଯେ ତମେ କିଛି ଲୁକାବାର ଲାଗି ଚାହୁଁଛ। ହେଥିଲାଗି ଯଦି ବି କିଛି ଏମିତି ଲୁକାବାର ଲାଗି ଚାହୁଁଛ ବେଲେ ଓପନ୍ ହୁଅ, କିଛି ଲୁକ ନେଇ। ଯେହେତୁ ପାର୍ଟନରକେ ଭଲ ପାଏସ ଆର୍ ଡିପଲି ଯଦି ଭଲ ପାଏସ, ଲୁକା ଲୁକି ନାଇଁ କର। ଦୁଇ ଲୋକ ପୁରା ଓପନଲି ରହିବ ବେଲେ ଯାଇକରି ପାର୍ଟନର ସାଙ୍ଗେ ତମେ ବହୁତ ହସ ଖୁସିରେ ରହିପାରବ। ଆଉ ଗୋଟେ ଦେଖମା କାଣା ଏ ତାଙ୍କର ମନର ଫିଲିଙ୍ଗସ୍, ଭାବନା। ଦେଖ, ସେ ବି ତାର ମାନେ ସେକେଣ୍ଡ ଚାନ୍ସ ଚାହୁଁଛନ୍। ଯଦି ବି ତାଙ୍କର ସାଇଡ୍ରୁ ସେ ଭୁଲ କରିଛନ୍ କିଛି ବେଲେ ଇନେ ସେକେଣ୍ଡ ଚାନ୍ସ ଚାହୁଁଛନ୍, ୟୁନିଭର୍ସକେ କହୁଛନ୍, ବାବାକେ କହୁଛନ୍, ସେ ବି ପ୍ରେୟାର କରୁଛନ୍ ଯେ ଚାଲ, ଆଉ ଭୁଲ ତ ହେଇଗଲା ପ୍ରଭୁ, ଆଉ ଏକ ଥର ମତେ ମାଫ କର। ତାମାନେ ମୁଇଁ ତାଙ୍କର ସାଇଡ୍ରୁ କହିଦଉଛେଁ, ବୁଝିଲ? ଏକ ଥର ମତେ ମାଫ କର, ଆଉ ଗୋଟେ ମତେ ଟାଇମ୍ ଦିଅ ଯେ ମୁଇଁ ମୋର୍ ପାର୍ଟନରକେ ମୋର୍ କଥାକେ କହିପାରବି, ଯେନ୍ ଭୁଲ ମୁଇଁ କରିଛେ ସେ କଥାକେ ମୁଇଁ କହିପାରବି ବୋଲିକରି ସେ ବି ତାର ମାନେ ମହାପ୍ରଭୁକେ ଗୁହାରି କରୁଛନ୍, ବୁଝିଲ? ଇନେ ବହୁତ ମୁଇଁ କହିବି ଯେ ଇନେ ବହୁତ ତାର ମାନେ ତମକେ ନେଇକରି ବହୁତ ତାର ମାନେ ଏବେ ବର୍ତ୍ତମାନ ଲାଗି ତାର ମାନେ ବହୁତ ଚିନ୍ତା କରିଛନ୍, ଯେହେତୁ କିଛି ନା କିଛି ଯେନ୍ ଗଲତି ହେଇଛେ ନାଇଁ କେଁ, ସେ ଜିନିଷକେ ତାର ମାନେ ପଶ୍ଚାତାପ କରୁଛନ୍ ବୋଲିକରି କହିବି। ଇନେ ସେ ଜିନିଷ ପଶ୍ଚାତାପ କରୁଛନ୍।
ବୁଝିଲ? ତାଙ୍କର ଦେଖ, ତାଙ୍କର ବର୍ତ୍ତମାନ କାଣା ଅଛେ, ତାଙ୍କର ଦିନ ଭଲ ନାଇଁ ଚାଲବାର୍। ତାଙ୍କେ ଏନ୍ତା ଲାଗୁଛେ ଯେ ମୁଇଁ ଯେନ୍ ଠକିଥିଲି ତମକେ, ବୁଝିଲ? ମୁଇଁ ବେଲେ ମୁଇଁ ନାଇଁ, ସେ ତମର ପାର୍ଟନର, ବୁଝିଲ? ଆଉ ମୁଇଁ ଯେନ୍ ଠକିଥିଲି, ତାମାନେ ସେ ଜିନିଷଟା ମୋର୍ ପାର୍ଟନର ମତେ ଧରା, ତାମାନେ ଜାଣିପାରିଲେ, ଯେନ୍ଥିର୍ ଲାଗି ଆଜି ସେ ବହୁତ ଗିଲ୍ଟି ବି ଫିଲ୍ ଅଛନ୍ ଆର୍ ତାଙ୍କେ ଖରାପ ବି ଲାଗୁଛେ, ଜାଣିଲ? ସେ କହିପାରନ୍ ଯେତେବେଳେ ସେ ତମର ନିକେ ଆସିବେ ସେ କଥାକେ। ଆଉ କେତେ ରିଜୋନେଟ୍ ହଉଛେ ତମର ସାଙ୍ଗେ, କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର। Thank you so much. ଆଉ ଇନେ ଆଉ ଜଣେ ମୋର ଭିଉଅର୍ସ ପଚାରୁଥିଲେ, ବୋଧେ ସେ ପହଲା ଭିଡ଼ିଓ ନାଇଁ ଦେଖିଥିବେ, ଯେନ୍ଟା କି ତାର ମାନେ ମୋ ନମ୍ବର ତ ମୁଁ ଗୁଟେ ଥିରେ ଦେଇଥିଲି ବୋଧେ, ମତେ ହେନ୍ତା ଲାଗୁଛେ। ମୋ ନାଁ ହେଲା ସ୍ନିଗ୍ଧା ଶେଫାଳିକା ମହାପାତ୍ର। ଶେଫାଳିକା ଏନା ନାଇଁ ଲେଖି, କିନ୍ତୁ ସ୍ନିଗ୍ଧା ମହାପାତ୍ର ଲେଖିଦେଇଛେ, ସ୍ନିଗ୍ଧା ଶେଫାଳିକା ମହାପାତ୍ର। ମୋର ମୋବାଇଲ ନମ୍ବର ହେଲା 9668424884। କଲ୍ ନାଇଁ କରବ, ଆଉ ଥରେ କହୁଛେ, କଲ୍ ନାଇଁ କରବ, କାହିଁକି କଲ୍ କେ ମୁଇଁ ନାଇଁ ଉଠେ କି ମୋର କେହି ବି ନାଇଁ ଉଠନ୍ କଲ୍ କେ। ତମେ ଯଦି ମେସେଜ କରବ, କିଛି ଜାଣବାର୍ ଲାଗି ଚାହୁଁଛ, ମୋର ସାଙ୍ଗେ କିଛି ମେସେଜରେ କଥା ହେବାର୍ ଲାଗି ଚାହୁଁଛ, କିଛି ପଚରାବାର୍ ଲାଗି ଚାହୁଁଛ, ମେସେଜ କର, ମୁଇଁ ରିପ୍ଲାଏ ଦେବି। Thank you so much. God bless you. Love you all.